ନବମା ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ବର୍ଷଚକ୍ର କୁଣ୍ଡଳୀରେ ଗ୍ରହମାନେ କେଉଁ ସ୍ଥାନରେ ଥିଲେ କେଉଁ ପ୍ରକାର ଫଳ ଦିଅନ୍ତି ଏବଂ କେଉଁ ସ୍ଥାନରେ ଗ୍ରହ ଅତ୍ୟନ୍ତ ବଳବାନ ହୁଅନ୍ତି, ଯାହାକି ଗୋଚର ଫଳ ସମୀକ୍ଷା। ଉକ୍ତ ସମୀକ୍ଷାକୁ ନେଇ ସଂକ୍ଷିପ୍ତ ରୂପେ ପରିଚିତ ହେବା। ଦର୍ଶକ ବନ୍ଧୁ, ଗ୍ରହମଣ୍ଡଳରେ 9ଟି ଗ୍ରହ ଏବଂ ଦ୍ୱାଦଶ କ୍ଷେତ୍ର ଅଛି, ଯାହାକି ମେଷ ରାଶି ଠାରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି ଅଛି। ଆଉ ସେହି 12ଟି ରାଶିରେ 9ଟି ଗ୍ରହ ଅବସ୍ଥାନ କରିଥାନ୍ତି। ପ୍ରତ୍ୟେକ ଗ୍ରହଙ୍କ ପାଇଁ ଗୋଚର ଫଳ ସମୟ ଅବଧି ଅଛି। ତତ୍ସଙ୍ଗେ ଗ୍ରହମାନଙ୍କର ଉଚ୍ଚ ସ୍ଥାନ, ନୀଚ ସ୍ଥାନ, ଶୁଭ ସ୍ଥାନ, ଅଶୁଭ ସ୍ଥାନ ମଧ୍ୟ ଅଛି। କିନ୍ତୁ ବିଶେଷ କରି ଗୋଚର ଫଳ ସମୀକ୍ଷା ସମୟରେ ଉଚ୍ଚ ସ୍ଥାନ କିମ୍ବା ନୀଚ ସ୍ଥାନକୁ ଦୃଷ୍ଟି ଦିଆଯାଏ ନାହିଁ। ଗ୍ରହ ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେହି ସ୍ଥାନକୁ ନେଇ ବଳାବଳ ବିଚାର କରାଯାଏ। ଜଣେ ଦର୍ଶକ ଏହି ପ୍ରଶ୍ନ ପଚାରିଛନ୍ତି, ପ୍ରତିଦିନ ଯେଉଁ ରାଶିଫଳ ପ୍ରସ୍ତୁତି କରୁଛନ୍ତି, ଏହି ରାଶିଫଳଟି କ'ଣ ମଣିଷ ଜୀବନରେ ସଂଘଟିତ ହେବ? ଦର୍ଶକ ବନ୍ଧୁ, 12ଟି ରାଶି ଭିତରେ ସଂସାର କ୍ଷେତ୍ରରେ ପ୍ରତ୍ୟେକ ମଣିଷ ଅଛନ୍ତି, ଯାହାକି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତଙ୍କର ରାଶି ଅଛି। 12ଟି ରାଶି ବିଷୟରେ ଯେତେବେଳେ ଆଲୋଚନା ହେଉଛି, ଆପଣ ଏତିକି ଧ୍ୟାନ ରଖିବେ, ଗୋଚର ଫଳଟି ଜନ୍ମକୋଷ୍ଠୀର ଗ୍ରହଙ୍କ ବଳାବଳକୁ ନେଇ ଶୁଭ ଫଳ ଏବଂ ଅଶୁଭ ଫଳ ମିଳିଥାଏ। ଯଦି ଗ୍ରହ କୁଣ୍ଡଳୀରେ, ଯାହାକି ଆପଣଙ୍କର ଜନ୍ମକୋଷ୍ଠୀ ଜନ୍ମଚକ୍ରରେ ଯଦି ଚନ୍ଦ୍ରମା ଉଚ୍ଚ ସ୍ଥାନରେ ଅବସ୍ଥାନ କରିଥିବେ, ତାହେଲେ ଗୋଚରରେ ଚନ୍ଦ୍ରମା ଯେତେବେଳେ ସେହି ରାଶିରେ ଗୋଚର କରିବେ, ଆପଣଙ୍କୁ ଉକ୍ତ ସମୟରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଯଦି ଚନ୍ଦ୍ରମା ଆପଣଙ୍କ ଜନ୍ମକୋଷ୍ଠୀରେ ଅଶୁଭ ସ୍ଥାନରେ ରହିଥାନ୍ତି, ତାହେଲେ ଗୋଚରରେ ଚନ୍ଦ୍ରମା ଯେତେବେଳେ ସେହି ରାଶିରେ ଅବସ୍ଥାନ କରିବେ, ସେହି ସମୟରେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ଚନ୍ଦ୍ରଙ୍କର ଆହୁରି ମଧ୍ୟ ବହୁ ପ୍ରକାର ଭିନ୍ନ ବଳର ଆଲୋଚନା ଅଛି, ଯାହାକି ଦର୍ଶକ ବନ୍ଧୁ, ବର୍ଷଚକ୍ର କୁଣ୍ଡଳୀରେ ଗ୍ରହଗଣଙ୍କର ସମ୍ପୂର୍ଣ୍ଣ ବଳକୁ ନେଇ ବର୍ଷଚକ୍ର ଫଳ ନିର୍ଣ୍ଣୟ କରାଯାଏ। ମାସିକ ରାଶିଫଳ ନିର୍ଣ୍ଣୟ କରିବା ପାଇଁ ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ନେଇ ରାଶିଚକ୍ର ଗଣନା ହୁଏ, କିନ୍ତୁ ଦୈନିକ ରାଶିଫଳରେ ଚନ୍ଦ୍ରଙ୍କୁ ନେଇକି ରାଶିଫଳଟି ଗଣନା ହୁଏ। କାହିଁକି ନା ପୃଥିବୀଠାରୁ ଅତି ନିକଟରେ ଥିବା ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଏଣୁକରି ପୃଥିବୀ ପୃଷ୍ଠରେ ଚନ୍ଦ୍ରଙ୍କର ବିଶେଷ ପ୍ରଭାବ ରହିଥାଏ। ଶାସ୍ତ୍ର କହେ, କାରକ ବିଶ୍ଳେଷଣରେ ଚନ୍ଦ୍ରକୁ ମନ ଏବଂ ମନର କାରକ ବୋଲିକି କୁହାଯାଏ। ଏଣୁକରି ମଣିଷର ସବୁଠାରୁ ଶ୍ରେଷ୍ଠ ବଳ ହେଉଛି ମନୋବଳ। ଦର୍ଶକ ବନ୍ଧୁ, ଶରୀରରେ ଯେତିକି ବଳ ଥାଉ ନା କାହିଁକି, ଯଦି ମନରେ ବଳ ନାହିଁ, ତାହେଲେ ଶରୀରକୁ ବଳ ଆସେନି। ଏଣୁକରି ସର୍ବଶ୍ରେଷ୍ଠ ବଳ ହେଉଛି ମନୋବଳ। ଏହି ମନର ଏବଂ ମନର ଅଧିକାରୀ ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ତେଣୁକରି ଚନ୍ଦ୍ରଙ୍କୁ ନେଇ ଗୋଚର ଫଳଟି ଗଣନା କରାଯାଏ। ଶାସ୍ତ୍ର କହେ, ଚନ୍ଦ୍ର ଯଦି ରାଶିରେ ଥିବେ କିମ୍ବା ତୃତୀୟରେ, ଷଷ୍ଠରେ, ସପ୍ତମରେ, ଦଶମରେ କିମ୍ବା ଏକାଦଶ ସ୍ଥାନରେ ଯଦି ଅବସ୍ଥାନ କରିଥିବେ, ତାହେଲେ ସେହି ଦିନଟିରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଏହି ସ୍ଥାନମାନଙ୍କ ଠାରୁ ଯଦି ଅନ୍ୟ ସ୍ଥାନରେ ଥିବେ, ତାହେଲେ ଅଶୁଭତ୍ୱ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ସେହିପରି ରବି ଜନ୍ମରାଶିଠାରୁ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଯଦି ଅବସ୍ଥାନ କରିଥିବେ, ତାହେଲେ ସେହି ସମୟଟିରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଚନ୍ଦ୍ର ସଂକ୍ରାନ୍ତିର ନବମ ଦିନଠାରୁ ଦ୍ୱିତୀୟ, ପଞ୍ଚମ ଓ ନବମରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ଅନ୍ୟ ସ୍ଥାନମାନଙ୍କରେ ମଧ୍ୟମ ଫଳ, ଯାହାକି ଅଶୁଭ ଫଳ କହିଲେ ମଧ୍ୟ ଚଳେ। ଜନ୍ମ ତୃତୀୟ, ଷଷ୍ଠ, ସପ୍ତମ, ଦଶମ, ଏକାଦଶ ସ୍ଥାନରେ ଯେତେ ପରିମାଣରେ ଶୁଭଫଳ ପ୍ରଦାନ କରନ୍ତି, ସଂକ୍ରାନ୍ତିର ନବମ ଦିନଠାରୁ ଯାହାକି ଦ୍ୱିତୀୟ, ପଞ୍ଚମ ଏବଂ ନବମରେ ସୁଦ୍ଧା ସେତିକି ପରିମାଣରେ ଶୁଭଫଳ ପ୍ରଦାନ କରିନଥାନ୍ତି। ଏଣୁକରି ଚନ୍ଦ୍ରଙ୍କର ବଳାବଳକୁ ଯେତେବେଳେ ଗଣନା କରିବାକୁ ହୁଏ, ବିଶେଷ କରି ଯଦି ଜନ୍ମଚନ୍ଦ୍ର, ଯାହାକି ଶ୍ରୀଚନ୍ଦ୍ର ବୋଲିକି କୁହାଯାଏ, ଜନ୍ମଚନ୍ଦ୍ର, ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ସପ୍ତମ ଚନ୍ଦ୍ର, ଦଶମ ଚନ୍ଦ୍ର କିମ୍ବା ଏକାଦଶ ସ୍ଥାନରେ ଯଦି ଚନ୍ଦ୍ରମା ଅବସ୍ଥାନ କରିଥାନ୍ତି, ତାହେଲେ ସେହି ଦିନଟିରେ ପ୍ରବଳ ପରିମାଣରେ ଶୁଭଫଳ ଦେଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମେଷ ରାଶିରେ ଜନ୍ମଚନ୍ଦ୍ର ଅଶୁଭ ଫଳ ପ୍ରଦାନ କରନ୍ତି। ମେଷ ରାଶି ପାଇଁ ଜନ୍ମଚନ୍ଦ୍ର ହେଉଛନ୍ତି ଅଶୁଭ ଚନ୍ଦ୍ର, ଯାହାକି ଶ୍ରୀଚନ୍ଦ୍ର ବୋଲିକି କୁହାଯାଏ। ମେଷ ରାଶି ବ୍ୟକ୍ତି ବିଶେଷମାନେ ଏତିକି ଧ୍ୟାନ ରଖିବେ, ଯେତେବେଳେ ସ୍ୱରାଶିରେ ଚନ୍ଦ୍ରମା ଗୋଚର କରିବେ ସେତେବେଳେ ବିଶେଷ ଶୁଭଫଳ ଦେବେନି, ଉଣା ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ। ମଙ୍ଗଳ ଜନ୍ମରାଶିଠାରୁ ଯେତେବେଳେ ତୃତୀୟରେ, ଷଷ୍ଠରେ, ଦଶମରେ କିମ୍ବା ଏକାଦଶ ସ୍ଥାନରେ ଗୋଚର କରିବେ, ସେହି ସମୟରେ ମଙ୍ଗଳଙ୍କ ଠାରୁ ଆପଣ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିପାରିବେ। ବୁଧ ଜନ୍ମରାଶିଠାରୁ ଦ୍ୱିତୀୟ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଦଶମ ଓ ଏକାଦଶ ସ୍ଥାନରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ବୃହସ୍ପତି ଜନ୍ମରାଶିଠାରୁ ଯଦି ଦ୍ୱିତୀୟ ସ୍ଥାନରେ ଥାନ୍ତି, ପଞ୍ଚମ ସ୍ଥାନରେ ଥାନ୍ତି, ନବମ ସ୍ଥାନରେ ଥାନ୍ତି କିମ୍ବା ଏକାଦଶ ସ୍ଥାନରେ ଥାନ୍ତି, ତାହେଲେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ତତ୍ସଙ୍ଗେ ସପ୍ତମ ସ୍ଥାନରେ ମଧ୍ୟ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ସଙ୍ଗେ ସାଂସାରିକ କ୍ଷେତ୍ରରେ ଜୀବନ ଜୀବିକା ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ କରାଇଥାନ୍ତି। ଏଣୁକରି ସପ୍ତମ ବୃହସ୍ପତି ଶୁଭଦାୟକ ଅଟେ। ଦ୍ୱିତୀୟ ବୃହସ୍ପତି ଯେତିକି ଶୁଭଦାୟକ, ତାଠାରୁ ଅଧିକ ବଳଯୁକ୍ତ ପଞ୍ଚମ ବୃହସ୍ପତି, ତାଠାରୁ ଅଧିକ ବଳଯୁକ୍ତ ନବମ ବୃହସ୍ପତି, ତାଠାରୁ ଅଧିକ ବଳଯୁକ୍ତ ଏକାଦଶ ବୃହସ୍ପତି। ବିଶେଷ କରି ଦାମ୍ପତ୍ୟ ଏବଂ ବାଣିଜ୍ୟ ଭାବକୁ ଯେତେବେଳେ ବିଚାର କରାଯାଏ, ସପ୍ତମ ବୃହସ୍ପତି ସେହି ସମୟରେ ଅତ୍ୟନ୍ତ ଶୁଭଦାୟକ ଅଟନ୍ତି। କିନ୍ତୁ ଶାସ୍ତ୍ର କହେ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। ବାସ୍ତବିକ ଏହା ମଧ୍ୟ ସମୁଦାୟ ଠିକ୍ କଥା। ବୃହସ୍ପତି ଜନ୍ମରାଶିଠାରୁ ଯେତେବେଳେ ତୃତୀୟ ସ୍ଥାନରେ, ଚତୁର୍ଥ ସ୍ଥାନରେ, ଷଷ୍ଠ ସ୍ଥାନରେ, ଅଷ୍ଟମ ସ୍ଥାନରେ କିମ୍ବା ଦ୍ୱାଦଶ ସ୍ଥାନରେ ଗୋଚର କରନ୍ତି, ସେହି ସମୟରେ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଯଦି ଜନ୍ମ ରାଶିରେ ଗୋଚର କରୁଥାନ୍ତି, ତାହେଲେ ବିଶେଷ ଅଶୁଭଦାୟକ ନୁହନ୍ତି। ଶୁକ୍ର ଜନ୍ମରାଶିଠାରୁ ଚତୁର୍ଥ, ପଞ୍ଚମ, ଏକାଦଶ ଓ ଦ୍ୱାଦଶ ସ୍ଥାନରେ ପ୍ରବଳ ମାତ୍ରାରେ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଦ୍ୱାଦଶ ଶୁକ୍ର ଶୁକ୍ରଜନିତ ରୋଗରେ ମଧ୍ୟ ଗ୍ରସିତ କରାଏ। ଏଣୁକରି ଦ୍ୱାଦଶ ଶୁକ୍ର ଶୁଭଦାୟକ ଯେତେ, ସେତିକି ପୀଡ଼ାକାରକ ମଧ୍ୟ। ଦେଖିବାକୁ ଗଲେ ଦ୍ୱାଦଶ ସ୍ଥାନରେ ଯଦି ଶୁକ୍ର ଅବସ୍ଥାନ କରିଥାନ୍ତି, ଶୁକ୍ରଙ୍କ ଗୋଚର ଅବଧି ସମୟରେ ଏହି ସଂସାର କ୍ଷେତ୍ରର ସମସ୍ତ ପ୍ରକାର ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଦ୍ୱାଦଶ ଶୁକ୍ର ବହୁ ବ୍ୟୟ କରନ୍ତି, ବ୍ୟୟ ମାର୍ଗକୁ ପ୍ରବଳ ମାତ୍ରାରେ ପରିଷ୍କାର କରନ୍ତି, ଯାହାକି ଆୟ ସ୍ଥିତି ଯେତିକି ରହିବ ତାଠାରୁ ଦ୍ୱିଗୁଣା ବ୍ୟୟ ସ୍ଥିତି ବଢ଼ିଯାଏ। କିନ୍ତୁ ନିଜର ସୁଖ ସମୃଦ୍ଧି ପ୍ରାପ୍ତି ପାଇଁକି ଏକା ଆପଣ ବ୍ୟୟଶୀଳ ହେବେ। ଏଣୁକରି ଦ୍ୱାଦଶ ଶୁକ୍ରକୁ ଶୁଭଦାୟକ ବୋଲିକି କୁହାଯାଏ। ଶନି ଜନ୍ମରାଶିଠାରୁ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରନ୍ତି। ତୃତୀୟ ସ୍ଥାନରେ ଯେତିକି ଶୁଭଫଳ ପ୍ରଦାନ କରନ୍ତି, ତାଠାରୁ ଷଷ୍ଠ ସ୍ଥାନରେ ଅଧିକ ପରିମାଣର ଶୁଭଫଳ ପ୍ରଦାନ କରିଥାନ୍ତି। ଷଷ୍ଠ ସ୍ଥାନ ଠାରୁ ଏକାଦଶ ସ୍ଥାନ ଅତ୍ୟନ୍ତ ବଳବାନ ହେତୁ ଏକାଦଶ ଶନି ମଣିଷକୁ ସଂସାର କ୍ଷେତ୍ରର ସମସ୍ତ ପ୍ରକାର ସୁଖ ସୌନ୍ଦର୍ଯ୍ୟ ଏବଂ ବସନ ଭୂଷଣ ଦେବା ସଙ୍ଗେ ବିଳମ୍ବରେ କାର୍ଯ୍ୟସିଦ୍ଧି କରିଥାନ୍ତି। କାହିଁକି ନା ଶନି ହେଉଛନ୍ତି ବିଳମ୍ବକାରକ ଗ୍ରହ। ଏଣୁକରି ଶନିଙ୍କୁ ମନ୍ଦ ବୋଲିକି କୁହାଯାଏ। ଶନିଙ୍କ ଅନ୍ୟ ନାମ ହେଉଛି ମନ୍ଦ। ଶନିଙ୍କର ଚଳନ ସମୟରେ ଯେତେବେଳେ ଗୋଚର ଫଳ ଆପଣ ଆଶା ରଖିଥିବେ, ଶନି ଗୋଚର ହେଲା ମାତ୍ରକେ ଆପଣଙ୍କୁ ଫଳ ପ୍ରଦାନ କରିବେନି। ଶନିଙ୍କର ଗୋଚର ଫଳ ଯେଉଁ 2.5 ବର୍ଷ ଥାଏ, ସେହି 2.5 ବର୍ଷଟିରେ ମଧ୍ୟଭାଗରେ ହିଁ ଏକା ଶୁଭ ଫଳ ପ୍ରଦାନ କରିଥାନ୍ତି। ଯାହାକି ଶନିଙ୍କ ଗୋଚର ସମୟ ଯେତେବେଳେ ଗୋଟିଏ ବର୍ଷ ସମ୍ପୂର୍ଣ୍ଣ ହୋଇଯାଏ, ଗୋଟିଏ ବର୍ଷ ପରେ ଧୀରେ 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 ଇଏ ଶୁଭଫଳ ଦେବାଟା ଆରମ୍ଭ କରନ୍ତି। ତେଣୁକରି ତ ଶନିଙ୍କୁ ନ୍ୟାୟାଧୀଶ କୁହାଯାଏ। ଦର୍ଶକ ବନ୍ଧୁ, ଦଶମ ସ୍ଥାନରେ ଶନି ଶୁଭଦାୟକ, କିନ୍ତୁ ମୁଁ ନିଜେ ଅନୁଭବ କରେ ମୁଁ ଯେତିକି ବି ଗୋଚର ଫଳ ସମୀକ୍ଷା କରେ କିମ୍ବା ଜନ୍ମଜାତକ ମଧ୍ୟ ସମୀକ୍ଷା କରେ, ଯଦି ଆମେ ଦେଖିବାକୁ ଯିବା ଭାବଚଳିତ କୁଣ୍ଡଳୀରେ ଜନ୍ମକୁଣ୍ଡଳୀ ଠାରୁ ଭାବଚଳିତ କୁଣ୍ଡଳୀ ହେଉଛି ଅତ୍ୟନ୍ତ ବଳଶାଳୀ କୁଣ୍ଡଳୀ। ଭାବଚଳିତ କୁଣ୍ଡଳୀକୁ ନେଇ ଯେତେବେଳେ ଗ୍ରହବଳ ଗଣନା କରାଯାଏ, ଯଦି ଭାବଚଳିତ କୁଣ୍ଡଳୀରେ ଶନି ଦଶମ ଅବସ୍ଥାରେ ଥାନ୍ତି, ତାହେଲେ ବିଶେଷ ଶୁଭଦାୟକ ହୁଅନ୍ତିନି। ଏଣୁକରି ଗୋଚରରେ ମଧ୍ୟ ଦଶମ ଶନି ଶୁଭଦାୟକ, କିନ୍ତୁ ମୋ ମତରେ ଅତ୍ୟନ୍ତ ଶୁଭଦାୟକ ନୁହନ୍ତି, ମଧ୍ୟମ ଶୁଭଦାୟକ। ଯଦି ଆପଣଙ୍କ ଗୋଚରରେ ଦଶମ ଶନି ଏବେ ଚଳୁଛନ୍ତି, ତାହେଲେ ନିଜେ ଆପଣମାନେ ଅନୁଭବ ମଧ୍ୟ କରିପାରୁଥିବେ। ରାହୁ ଜନ୍ମ ରାଶିଠାରୁ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ, କେତୁ ମଧ୍ୟ ଜନ୍ମ ରାଶିଠାରୁ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରୁ ଶୁଭଫଳ ଦିଅନ୍ତି। କିନ୍ତୁ ଏଠାରେ ମଧ୍ୟ ଦର୍ଶକ ବନ୍ଧୁ, ରାହୁ ଦଶମ ସ୍ଥାନରେ ମଧ୍ୟମ ଫଳ ପ୍ରଦାନ କରନ୍ତି। କିନ୍ତୁ ଯଦି ଜନ୍ମରାଶିରେ ରାହୁ ଦଶମ ସ୍ଥାନରେ ଥାନ୍ତି, ଯାହାକି ଜନ୍ମରାଶିଠାରୁ ଦଶମ ସ୍ଥାନରେ ଯଦି ରାହୁ ଅବସ୍ଥାନ କରିଥିବେ, ତାହେଲେ ମଣିଷ ଜୀବନରେ ବହୁ ପ୍ରକାର କର୍ମ ଆଣିକି ସଂଯୁକ୍ତ କରନ୍ତି। ମଣିଷ ଯାହା ଚାହେଁ ସେହି ସମୟରେ ସେହି କାମଟିରେ ଦକ୍ଷତାପୂର୍ଣ୍ଣ ଭାବେ କାର୍ଯ୍ୟ ନିର୍ବାହ କରିଥାଏ। କିନ୍ତୁ ଦଶମ ଶନି କିମ୍ବା ଦଶମ ରାହୁ ବିଶେଷ ଶୁଭଦାୟକ ନୁହନ୍ତି। ଦଶମ ସ୍ଥାନରେ ରାହୁ ଥିଲେ ଜ୍ଞାତି ପରିବାର ବନ୍ଧୁବର୍ଗ ମଧ୍ୟ ଦୂରେଇ ଯାଇଥାନ୍ତି। ଏଣୁକରି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ ଗୋଚରରେ ଦଶମ ରାହୁ ଚଳୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ନିଶ୍ଚୟ ଅନୁଭବ କରିପାରୁଥିବେ। ରାହୁ ଯେତିକି ପରିମାଣରେ ପାପଗ୍ରହ, କେତୁ ସେତିକି ପରିମାଣରେ ପାପଗ୍ରହ ନୁହନ୍ତି। କିନ୍ତୁ ରାହୁଙ୍କର ସିଧା ସାମ୍ନାରେ ଯାହାକି ବର୍ଷଚକ୍ର କୁଣ୍ଡଳୀରେ ଗ୍ରହମାନେ ବଳଯୁକ୍ତ ଅବସ୍ଥାରେ ଥାନ୍ତି, ବିଶେଷ କରି ବୃହସ୍ପତି, ଶନି, ରାହୁ ଏବଂ କେତୁ, ଏହି ଚାରିଟି ଗ୍ରହଙ୍କୁ ନେଇ ବର୍ଷଚକ୍ର ଫଳଟି ନିର୍ଣ୍ଣୟ କରାଯାଏ। ବର୍ଷଚକ୍ର କୁଣ୍ଡଳୀରେ ଗ୍ରହବଳ ଯଦି ଅତ୍ୟନ୍ତ ବଳଦାୟକ ଅବସ୍ଥାରେ ଥାନ୍ତି, ତାହେଲେ ଆପଣ ଅତ୍ୟନ୍ତ ଖୁସି ହୁଅନ୍ତୁନି, କାହିଁକି ଗୋଚର ଫଳଟି ବିଶେଷ ପରିମାଣରେ ମଣିଷକୁ ଶୁଭ ଫଳ ଦେଇନଥାଏ। ଦର୍ଶକ ବନ୍ଧୁ, ଯଦି ଜନ୍ମଜାତକରେ ଦଶା ମହାଦଶା ଶୁଭଦାୟକ ନୁହେଁ କିମ୍ବା ସବଳ ସ୍ଥିତିରେ ଗ୍ରହ ଫଳ ଦେଉନଥାନ୍ତି, ଆପଣଙ୍କ ଗୋଚରରେ ଗ୍ରହ ଯେତିକି ବି ସବଳ ହୁଅନ୍ତୁ ନା କାହିଁକି, ଆପଣ ଉତ୍ତମ ଫଳ ପ୍ରାପ୍ତି କରିପାରିବେନି। ଯଦି ଜନ୍ମକୁଣ୍ଡଳୀରେ ଗ୍ରହଙ୍କ ଦଶା ଅତ୍ୟନ୍ତ ଶୁଭଦାୟକ ଅବସ୍ଥାରେ ଥାଏ, ଯାହାକି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ଇତ୍ୟାଦି ଦଶା ଗୁଡ଼ାକ ଯଦି ଶୁଭଫଳଦାୟକ ହୋଇଥାଏ, ତାହେଲେ ଗୋଚରରେ ମଧ୍ୟ ସେହି ଗ୍ରହଟି ଆପଣଙ୍କୁ ଅତ୍ୟନ୍ତ ଶୁଭଫଳଦାୟକ ହେବ। କିନ୍ତୁ ଗୋଚରରେ ଯଦି ଗ୍ରହ ସବଳ ଅଛି ଏବଂ ଜନ୍ମକୋଷ୍ଠୀରେ ଯଦି ଗ୍ରହ ଦୁର୍ବଳ ଥାନ୍ତି, ତାହେଲେ ଫଳଶୂନ୍ୟ। ଏଣୁକରି ଦର୍ଶକ ବନ୍ଧୁ, ଗୋଚର ଫଳ ଉପରେ ବିଶେଷ ଧ୍ୟାନ ଦେବା ମୋ ମତରେ ଉଚିତ ନୁହେଁ, କାହିଁକି ନା ଗୋଚର ଫଳଟି ଅଳ୍ପ ପରିମାଣରେ ଘଟିତ ହୁଏ। ଧରାଯାଉ ଆପଣଙ୍କ ଜନ୍ମଗୋଷ୍ଠୀରେ ରାହୁ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିଛି, ରାହୁ ଯାଇକି ଆପଣଙ୍କ ଜନ୍ମଗୋଷ୍ଠୀରେ ସପ୍ତମ ସ୍ଥାନରେ ଅଛନ୍ତି ଏବଂ ବର୍ଷଚକ୍ର କୁଣ୍ଡଳୀରେ ଯଦି ରାହୁ ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି, ତାହେଲେ ଆପଣଙ୍କୁ ଏକାଦଶ ସ୍ଥାନରେ ରାହୁ ଗୋଚର କରୁଥିବା ଫଳଟି ଯେତିକି ପରିମାଣରେ ଶୁଭ ଫଳ ମିଳିବ, ସେତିକି ପରିମାଣରେ ସପ୍ତମ ସ୍ଥାନର ଭାବକୁ ସମ୍ପୂର୍ଣ୍ଣ ରୂପେ ରାହୁ ବିନାଶ କରିବେ। ଆପଣ ନିଜେ ଚିନ୍ତା କରିବେ, ବର୍ଷଚକ୍ର କୁଣ୍ଡଳୀରେ ରାହୁ ତ ଏଇନେ ବଳବାନ ଅବସ୍ଥାରେ ଗୋଚର କରୁଛନ୍ତି, କିନ୍ତୁ ଆପଣଙ୍କର ଜନ୍ମଚକ୍ରରେ ଯେତେବେଳେ ଜନ୍ମକୋଷ୍ଠୀରେ ଆପଣ ଦେଖିବେ ରାହୁ ସପ୍ତମ ସ୍ଥାନରେ ଦୁର୍ବଳ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ ବର୍ଷଚକ୍ର କୁଣ୍ଡଳୀ କେତେ ପରିମାଣରେ ଫଳ ପ୍ରଦାନ କରିବ ସେହିଠାରୁ ଆପଣ ନିଶ୍ଚୟ ବୁଝିପାରିବେ। ଦର୍ଶକ ବନ୍ଧୁ, ବର୍ଷଚକ୍ର କୁଣ୍ଡଳୀରେ ଗ୍ରହ ଯେତିକି ବି ବଳବାନ ହୁଅନ୍ତୁ ନା କାହିଁକି, ଯଦି ଜନ୍ମକୁଣ୍ଡଳୀରେ ଗ୍ରହ ଦୁର୍ବଳ ଅବସ୍ଥାରେ ଥାନ୍ତି, ତାହେଲେ ଗ୍ରହଙ୍କ ଫଳଟି ନିମ୍ନ ସ୍ତରକୁ ପଳାଇଯାଏ। ଗ୍ରହ ଯେତେ ବଳଶାଳୀ ହେଲେ ମଧ୍ୟ ଗୋଚରରେ ଶୁଭଫଳ ପ୍ରଦାନ କରିପାରନ୍ତିନି। କିନ୍ତୁ ଜନ୍ମକୋଷ୍ଠୀରେ ଯଦି ଗୋଟିଏ ଗ୍ରହ ବଳବାନ ଅବସ୍ଥାରେ ଥାଏ, ଆଉ ସେହି ଗ୍ରହଟି ଯଦି ଗୋଚରରେ ଶୁଭ ସ୍ଥାନରେ ଆସିକି ପ୍ରବେଶ କରେ, ଉକ୍ତ ସମୟଟିରେ ସ୍ୱର୍ଣ୍ଣ ରୂପକ ଫଳ ପ୍ରାପ୍ତି ହୋଇଥାଏ, ଯାହାକି ଶାସ୍ତ୍ରସମ୍ମତ ଧ୍ରୁବ ସତ୍ୟ। ଦର୍ଶକ ବନ୍ଧୁ, ଇଏ ଥିଲା ଗୋଚର ଫଳ ସମୀକ୍ଷାରେ ଗ୍ରହ ବଳାବଳ ବିଚାର। ଏବେ ଅନୁମତି ଦିଅନ୍ତୁ। ନବମା ଭଗବତୀ ଶରଣ।